କେନ୍ଦ୍ରାପଡ଼ା ବାଲିଆ ବାଣ ବିସ୍ଫୋରଣ ଘଟଣାକୁ ବିତିଗଲାଣି 4 ମାସ। ଘଟଣାରେ ଗୁରୁତର ଆହତ ହୋଇଥିବା ଖେଳଣା ବ୍ୟବସାୟୀ ଶେଖ ମାରଫ ଅଲିଙ୍କର ଦୁଃଖ ଏବଂ ଯନ୍ତ୍ରଣା କିନ୍ତୁ ସରୁନାହିଁ। ଦେହର ଅନେକ ଅଂଶ ପୋଡ଼ିଯାଇଛି, ଅଧିକ ଚିକିତ୍ସା ପାଇଁ ସମ୍ବଳ ନାହିଁ। ସେପଟେ ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିବା ଶେଖ ମାରଫ ଏବେ ପରିବାର ଉପରେ ବୋଝ ପାଲଟି ଯାଇଛନ୍ତି।
କେନ୍ଦ୍ରାପଡ଼ା ବାଲିଆ ବଜାର ବାଣ ବିସ୍ଫୋରଣ ଘଟଣାକୁ ହୁଏତ ଭୁଲିଯିବେଣି ଅନେକ, କିନ୍ତୁ ସେ କାଳରାତିକୁ ଭୁଲି ପାରୁନାହାନ୍ତି କେନ୍ଦ୍ରାପଡ଼ା ଜୟପୁରା ଗାଁର ଶେଖ ମାରଫ ଅଲିଙ୍କ ପରିବାର। ବିଭିନ୍ନ ପ୍ରକାର ଖେଳଣା ନେଇ ବାଲିଆ କାର୍ତ୍ତିକେଶ୍ୱର ଭସାଣିକୁ ବିକ୍ରି କରିବାକୁ ଯାଇଥିଲେ ଶେଖ ମାରଫ। ତେବେ ସେଦିନ ଘଟିଥିବା ବାଣ ବିସ୍ଫୋରଣରେ ଆଖି ବୁଜିଲେ ପଡ଼ୋଶୀ ଶେଖ କରିମୁଦ୍ଦିନ, ଆଉ ଗୁରୁତର ଆହତ ହେଲେ ଶେଖ ମାରଫ। ଘଟଣାକୁ 4 ମାସ ବିତିଗଲାଣି। ଘା ସବୁ ଧୀରେ ଧୀରେ ଶୁଖୁଛି ସତ, କିନ୍ତୁ ଚିକିତ୍ସାରେ ବାଧକ ସାଜିଛି ଅର୍ଥ। ନିଆଁରେ ପୋଡ଼ିଯିବା ପରେ ଶ୍ରବଣ ଶକ୍ତି ହରାଇଛନ୍ତି ସେ। ହାତ ଗୋଡ଼ ଠିକ୍ ଭାବେ କାମ କରୁନି। ପରିବାର ପାଇଁ ଦାନା ଯୋଗାଡ଼ କରୁଥିବା ମାରଫ ଅଲି ଆଜି ପରିବାର ପାଇଁ ବୋଝ ପାଲଟି ଯାଇଛନ୍ତି।
ଏବେ ତ ହାତଟା, ଡାହାଣ ହାତ ଏସବୁ ଇଏ ହେଇଯାଇଛି, ଆଉ ଡାହାଣ କାନକୁ କିଛି ଶୁଭୁନି। ମୁଁ କିଛି କରିପାରୁନି ଆଜ୍ଞା, କ'ଣ କରିବି? ତିନି ତିନିଟା ପିଲା, ଆଉ ଘର ଚଳିବ କେମିତି? ମୁଁ ତ କିଛି କରିପାରୁନି।
ଆମେ ବହୁତ ଅସୁବିଧାରେ ଅଛୁ। ଖାଲି ରାସନ ମିଳୁଛି ଆମ ଘଣ୍ଟା ଗୋଟେ ବି ଟଙ୍କା ସରକାର ଆମକୁ ସାହାଯ୍ୟ କରିନି। ଆମେ ତିନିଟା ପିଲା ଅଛି, ଗୋଟେ 9 କ୍ଲାସ୍, ଗୋଟେ 10 କ୍ଲାସ୍, 5 କ୍ଲାସ୍ ପଢ଼ୁଛନ୍ତି। ମୁଁ କେମିତି ଚଳିବୁ କେମିତି? ଆପଣଙ୍କ ସରକାର ପାଖରେ କିଛି ସାହାଯ୍ୟ ଦିଅନ୍ତୁ।
ମାରଫ ଅଲିଙ୍କ ପରିବାର କହିଲେ ସ୍ତ୍ରୀ, ଦୁଇ ପୁଅ ଓ ଗୋଟିଏ ଝିଅ। ହାଟ ବଜାର ବୁଲି ଖେଳଣା ବିକ୍ରି କଲେ ଘରେ ଚୁଲି ଜଳିଥାଏ। ବଖୁରିକିଆ ଘରେ ଯେମିତି ସେମିତି ଚଳିଯାଆନ୍ତି ପାଞ୍ଚ ପ୍ରାଣୀ। କିନ୍ତୁ ତେଲ ଲୁଣର ସଂସାର ଯେମିତି ଉଜୁଡ଼ି ଯାଇଛି ବାଣ ବିସ୍ଫୋରଣ ଘଟଣା ପରେ। ସରକାରଙ୍କ ଖର୍ଚ୍ଚରେ କିଛିଦିନ କଟକ ଏସ୍ସିବି ମେଡିକାଲରେ ଚିକିତ୍ସା ହେଲା ତାଙ୍କର। 20,000 ଟଙ୍କା ସରକାରୀ ସହାୟତା ମଧ୍ୟ ମିଳିଥିଲା ତାଙ୍କୁ, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ ସଦୃଶ। ଏବେ ପରିବାର କେମିତି ଚଳିବ ସେ ନେଇ ଚିନ୍ତାରେ ମାରଫ ଅଲି। ପ୍ରଥମେ ପ୍ରଥମେ ପାଖ ପଡ଼ୋଶୀଙ୍କ ସହାୟତା ମିଳିଥିଲା, ଏବେ କିନ୍ତୁ ନିଜକୁ ନିଜେ ଲଢ଼ିବାକୁ ପଡ଼ୁଛି ଦୁଃଖ ଯନ୍ତ୍ରଣା ସହ।
ଅସୁବିଧା ଏଇ ଅଛନ୍ତି, ବାର ତିନିଟା ପିଲା ଅଛନ୍ତି, ତାଙ୍କର ଅବସ୍ଥା ଏମିତିକା, ଆଉ ତାଙ୍କର ସ୍ତ୍ରୀ ଏମିତିକା, ତାଙ୍କୁ ଘର ଚଳିବ କେମିତିକା, ଫେର ରହିବ ବଞ୍ଚିବ କେମିତିକା? अरे दवाई पानी का कैसा खर्चा निकले, हमरे इसीलिए दाबी करती नहीं सरकार कुछ हमको मदद करे।
ବାଲିଆ ବାଣ ବିସ୍ଫୋରଣ ଘଟଣା ପରେ ସୃଷ୍ଟି ହୋଇଥିବା କୋଳାହଳ ଥମିବାକୁ ବେଶୀ ସମୟ ଲାଗିଲାନି, କିନ୍ତୁ ଆଜି ବି ଏହି ଅସହାୟ ପରିବାରର କ୍ଷତ ସେଦିନ ପରି ତାଜା ଅଛି। ଘଟଣା ଘଟିବାର 4.5 ମାସ ପରେ ବି ଯନ୍ତ୍ରଣା ଜର୍ଜରିତ ସାରା ପରିବାର। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।